ସେ ବୟସ୍କର ଲୋକ ଜଣେ, ସେ ଦେଢ଼ଶୁର ହିସାବରେ ହେବ। ସେ କାଲି ଆସି, ତାଙ୍କ ନାଁ ଜଟିଆ ସାହୁ।
କ'ଣ ତାଙ୍କ ନାଁ?
ସେ କାଲି ଆସିକିରି ମୋ ଝିଅକୁ ଆଉ ଆମ ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସ୍ରୁ ଗରାରୁ ଗରଉଛି ଗ୍ଲାସ୍ରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ଝିଅକୁ ବଳାତ୍କାର କରିଛି। ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି, ମାନେ ଝିଅର ଅବସ୍ଥା ନାହିଁ। ଆଉ କ'ଣ, ମୋ ଝିଅର ନ୍ୟାୟ ପାଇଁ ମୁଁ ନ୍ୟାୟ ଚାହୁଁଛି। ଆଉ କ'ଣ, ମୁଁ ଗରିବ ଲୋକ, ମୁଁ ଖଟିଲେ ଖାଇବି। ଆଉ କ'ଣ। ନାଇଁ, ହେଇଛି କ'ଣ, ମୁଁ ତ ରହେନି, ମୁଁ ତ ରହେ ବାହାରେ ରହେ। ଆଉ ମୋ ସ୍ୱାମୀ ତ ଅକର୍ମା, କାମଧନ୍ଦା କରିପାରନ୍ତିନି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ସେ ମୋ ଛୋଟ ପିଲାଙ୍କୁ ନେଇକିରି ଘରେ ରହନ୍ତି। ଯଦି ଛୋଟ ପିଲାଙ୍କୁ ନେଇକିରି ଘରେ ରହନ୍ତି, ମୁଁ କାଲି ସେ ଯେଉଁ ସେ ବୟସ୍କର ଲୋକ ଜଣେ, ସେ ଦେଢ଼ଶୁର ହିସାବରେ ହେବ, ସେ କାଲି ଆସି, ତାଙ୍କ ନାଁ ଜଟିଆ ସାହୁ।
କ'ଣ ତାଙ୍କ ନାଁ?
ସେ କାଲି ଆସିକିରି ମୋ ଝିଅକୁ, ଆଉ ଆମ ବାଡ଼ିରେ ଶାଗ ପଡ଼ିଛି, ମୋ ଝିଅକୁ ଆସି ମାଗିଲା, କହିଲା ଶାଗ ଅଛି ଆଉ ଦଉନା ଦୁଇଟା ତମର। ନା, ଆମର ଶାଗ ନାହିଁ। ନା, ପାଣି ଟୋପା ଦିଏନି। ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସ୍ରୁ ଗରାରୁ ଗରଉଛି ଗ୍ଲାସ୍ରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ଝିଅକୁ ବଳାତ୍କାର କରିଛି। ମାନେ ଝିଅର ଗାଲ ଫାଲ କାମୁଡ଼ି କୁମୁଡ଼ି, ମାନେ ଝିଅର ଅବସ୍ଥା ନାହିଁ। ଆଉ କ'ଣ, ଭଦ୍ରଲୋକ ଗାଁରେ ଭଦ୍ରଲୋକ ଡାକିଲୁ, ଭଦ୍ରଲୋକ 30 ଜଣ ଭଦ୍ରଲୋକ ଗାଁରେ ବସିଲେ, ଭଦ୍ରଲୋକକୁ ଫାଙ୍କି ଦେଲେ।
କାହାକୁ ଜଣେଇଲେ?
ମୁଁ ରାତି 1 ବେଳେ ଥାନାକୁ ଆସିଲି। ଥାନାରୁ ଆସିକିରି ରାତି 1 ବେଳେ PCR ସାଙ୍ଗେ ସାଙ୍ଗେ ପଠେଇକିରି ତାକୁ ଧରିକିରି ଆଣିଲେ। ଆଣିବା ଭିତରେ ମୁଁ ଆସିଛି ଥାନାରୁ ମେଡ଼ିକାଲ ଆସିଛି। ଆଉ କ'ଣ,
ଏବେ କ'ଣ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ମୋ ଝିଅ?
ମୋ ଝିଅର ନ୍ୟାୟ ପାଇଁ ମୁଁ ନ୍ୟାୟ ଚାହୁଁଛି। ଆଉ କ'ଣ, ମୁଁ ଗରିବ ଲୋକ, ମୁଁ ଖଟିଲେ ଖାଇବି। ଆଉ କ'ଣ।